ହେଲୁନୁ ରେ ପାଗଳ, ତୁ ବୋଧେ ହେଲୁନୁ ରେ ପାଗଳ। ଏ ତୋର ଚିରା ଫଟା କୁତୁରା ଜାଲେ ମାରୁ ଚେଙ୍ଗ ଶେଉଳ। ଯମୁନାର ପାଣି ଝଲ ମଲ, ଚିରା ଫଟା ଚାଲେ ଧରି କେତେ ହେଉଛୁ ଗେଲା। ଦୁଇ କୂଳ ଖାଇବ ଜଳ, ମୋ କଥା ମାନିଣ ଲାଭ ଆଣିଲେ ରେ ହୋଇବ ଭଲ। ତୁ ବୋଧେ ହେଲୁନୁ ରେ ପାଗଳ, ତୁ ବୋଧେ ହେଲୁନୁ ରେ ପାଗଳ। ଏ ତୋର ଚିରା ଫଟା କୁତୁରା ଚାଲେ ମାରୁ ଚେଙ୍ଗ ଶେଉଳ। ଏ ତୋର ଚିରା ଫଟା କୁତୁରା ଚାଲେ ମାରୁ ଚେଙ୍ଗ ଶେଉଳ। ଡାକୁଥିଲୁ ଗୋ ଏଥନ ଆମେ ତ ନାରୀ ଜାତି, ରତନ ମାଲେ ପାର କରିଦେଲେ ତୁହି, ମଥୁରାକୁ ନେବୁ ବିକି, ଡାକି ଡାକି ତଣ୍ଟି ଯାଏ ଶୁଖି। ଡାକୁଥିଲୁ ଗୋ ଏଥନ ଆମେ ତ ନାରୀ ଜାତି, ରତନ ମାଲେ ପାର କରିଦେଲେ ତୁହି, ମଥୁରାକୁ ନେବୁ ବିକି, ଡାକି ଡାକି ତଣ୍ଟି ଯାଏ ଶୁଖି। ଡାକୁଥିଲୁ ଗୋ ଏଥର ଆମେ ଗଉଡ଼ ଜାତି, ରତନ ମାଲେ ପାହାର କରିଦେଲେ ତୁହି, ମଥୁରାକୁ ନେବୁ ବିକି, ଡାକି ଡାକି ତଣ୍ଟି ଯାଏ ଶୁଖି। ଓ ପାଟି କେ କର୍ମ ପାଇଲେ ବେଳ, ଏ ତୋର ଚିରା ଫଟା କୁତୁରା ଚାଲେ ମାରୁ ଚେଙ୍ଗ ଶେଉଳ। ଏ ତୋର ଚିରା ଫଟା କୁତୁରା ଚାଲେ ମାରୁ ଚେଙ୍ଗ ଶେଉଳ।
ଖରପଟନ ଗ୍ରାମ ରାଇ କିଶୋରୀ ଷଢ଼ ବୃଷଭାନୁଙ୍କର ରାଜକୁମାରୀ ନଈ ସେପାରିରେ ଯିବି ମଥୁରା ପୁରୀ। ଘାଟ ନାଉରୀ ରେ ଘାଟ ନାଉରୀ।
ତାହେଲେ ପିଣ୍ଡାଟା ଖାଲି ଘୁ ଘୁ ଉଠିବ ଆଉ। ହଁ, ଆଉ ଦେବୀ ପେଟ ଟିକେ ପାଟିରେ ଗୋଳଉଥିବୁ, କହିଲା ଆଉ ନା ଆଉ ଖାଉ। ରହ ରହ, ଆମର ଓଡ଼ିଶାର ନିଖିଳ ଭାଷା ହଉଛି କଣ? ଓଡ଼ିଆଟା ହଉଛି ନିଖିଳ। ହିନ୍ଦୀ ଭାଷାଟା ଆଜ୍ଞା ଆମର ରାଷ୍ଟ୍ରୀୟ କୁହାଯାଏ, ଯାହାକୁ ନିଖିଳ କୁହାଯାଏ, ହେଲା କି ନାଇଁ? ଇଏ ଗୌଡିଣୀଙ୍କର ପ୍ରକୃତ ଭାଷାଟା ହଉଛି କୋଉଠି ନା ଆମର ୟୁପିରେ ହଉଛି ଆଜ୍ଞା ଗୋପ ମଥୁରା। ୟୁପି ଭାଷା କଣ? ପେଲଡୁତି ହିନ୍ଦୀ। ଆଜି ହିନ୍ଦୀରେ ପଦ ହବ, ତାପରେ ହେଠୁ ହବ ଆଉ। ଆରେ ମେରେ ଦେଖିଆ ହିନ୍ଦୀରେ ଟିକେ, ଆଜି ଟିକେ ହିନ୍ଦୀରେ ଖାଲି ଟିକେ ହବା, ଆଉ ଓଡ଼ିଆରେ ଯିବାନି, ଖାଲି ହିନ୍ଦୀରେ ଟିକେ ହବା। ଆରେ ମେରେ ୟଙ୍ଗ ଆଉ ପଶ୍ଚିମ ଅଞ୍ଚଳ ଚଳିବନି କି ଉତ୍ତରାଞ୍ଚଳ ଚଳିବନି। ଆରେ ମେରେ ୟଙ୍ଗ बोला मु बेटो तुम्हारा काम रे मेरे अंगने में। कहाँ से आए हो तुम, कहाँ से आए हो तुम, ये कहाँ तुम्हारा धाम रे मेरे अंगने में। ए मेरे अंगने में तुम्हारा क्या नाम रे, ए मेरा बेटे काम है। ହଉ ଛାଡ଼ିଦିଅ କଥା। ଆମର ପ୍ରକୃତ ଭାଷା ଓଡ଼ିଆ ଭାଷା ହଉଛି ପୁରୀରେ ଆଜ୍ଞା, ପ୍ରକୃତ ଲିପିବଦ୍ଧ ଭାଷା ହଉଛି ପୁରୀ। ତେଣୁ ସମ୍ବଲପୁରୀ ଭାଷା ହଉଛି ଆମର ପଶ୍ଚିମାଞ୍ଚଳ, ତାଳଚେରା ଭାଷା କିରାମି ରାଜିରା। ଆଉ ଏମିତି ପ୍ରକୃତ ଭାଷା ଯେମିତି ଅଛି, ପ୍ରକୃତ ଦିଲ୍ଲୀରେ ଭାଷାଟା ଅଛି ଆମର କଣ ନା ପ୍ରକୃତ ହିନ୍ଦୀ ଭାଷାଟା ପ୍ରକୃତରେ ଦିଲ୍ଲୀ। ତେଣୁ ଇଏ ବାର୍ତ୍ତାବହ ନେଇକିରି ଭାଷା ଗୁଡାକ ଅନୁକରଣ ହୁଏ। ତେଣୁ ସେ ଛାଡ଼ିଦିଅ, ଯିବା ମୂଳ ପାଠକୁ।
ଆମ ଆମେ ଅନୁଗୁଳ ଆମର ଆମ କି ଭାଷା ଅଛି?
ଅନୁଗୁଳକୁ ଏ କୁଆଡେ ଯାଉଛୁ, କିରା କରୁଛୁ ମୋ ସାଙ୍ଗ? ତୋର ତ ପିଲା ଛୁଆ ଭଲ ଅଛି, କିନ୍ତୁ ମୋ ମଉସା ବେଣ୍ଟଟି ଆଉ ନିକ ନାହିଁ। କହିଲେ ପାଣି ପବନ, କହିଲା ପାଣି ପବନ ଲାଗି ଦେହ ଏଠୁ ଅଧିକା ଥିଲେ କହ। ଆଜ୍ଞା ଜଗନ୍ନାଥ ଦାସ କହିଲେ ପାଣି ପବନ ଲାଗି ଦେହ ଏଠୁ ଅଧିକା ଥିଲେ କହ, କିନ୍ତୁ ଅଚ୍ୟୁତାନନ୍ଦ ମନା କଲେ, କହିଲେ ପୃଥିବୀ ତେଜ ବାୟୁ ଆକାଶ ଏ ପଞ୍ଚଭୂତ ବାୟୁରେ ମିଶିଣ ଗଢ଼ିଛି ସଂସାରେ ଦେଖ ଧରା ପୃଷ୍ଠରେ। ଆଜ୍ଞା ପୃଥିବୀ ତେଜ ବାୟୁ ଆକାଶ ଏବଂ ପୃଥିବୀ ଇଏ ପଞ୍ଚଭୂତରେ ସାରା ଶରୀର ସର୍ଜନା ହେଇଛି। କିନ୍ତୁ ବାଣଭଟ୍ଟ କହିଲେ ନା ନା ନା, ପଞ୍ଚଭୂତର ନୁହେଁ, ଇଏ ସାତ ଭୂତ ସିନା ନେଇଣ ସଂସାରକୁ ଗଠିଛି। ଏଣୁ କରି ମାତୃଗର୍ଭରେ ସନ୍ତାନଟି ପ୍ରସୂତି। କହିଲା ଲାଲ ପ୍ରିୟ ସହି ଯାହା ଭାଷାରେ ଉଲ୍ଲେଖ ହି ଆଲୋ ଗୋପ ଗୋଇ। ପଞ୍ଚଭୂତକୁ ଛାଡ଼ିଣ ସପତ ଭୂତ ମେଳ।
ଏ ପଞ୍ଚଭୂତ ଛାଡ଼ି ଦେଇ ଆଉ ସାତଟା ଭୂତ ଅଛି। ବାଣଭଟ୍ଟ ଲେଖିଲେ ଆର୍ଯ୍ୟାବ୍ରତ, ଆଉ କହିଦେବି, ଶ୍ଲୋକଟା ଆରମ୍ଭ କରିଦେଇଛି। ତେଣୁ ସାତଟା ଭୂତରେ ମୋ ନବଟା ହେଲେ, ପୂର୍ଣ୍ଣାଙ୍ଗ ହେଲେ ଯାଇ ନାବରେ ଚାଲିବ।
ଆଜ୍ଞା, ଟିକେ କହିବା ଭୂତ ଆଉ ମହାଭୂତ, ଭୂତ ମହାଭୂତ ଭିତରେ ପାର୍ଥକ୍ୟ ଅଛି। ତାପରେ ଆମେ ଟିକେ କହିବା, ହିନ୍ଦୀରେ ଟିକେ କହିବା। ତୁମାର ଠାରେ କାମ ଅଛି, ତୁମାର ଠାରେ କାମ ଅଛି,
ହଲେ ହଲେ। ବୁଢ଼ାକୁ ଜର ହେଇଯିବ, ଜର ହେଇଯିବ।
चल गया मधुपुरी।
Oh my God.
ନାଉରୀ ରେ ନାଉରୀ, ଜଲକେ କରି ଦେ ପାରି। ନାଉରୀ ରେ ନାଉରୀ, ଜଲକେ କରି ଦେ ପାରି। ତୁମାର କାମ ଅଛି, ତୁମାର କାମ ଅଛି, ଯିବୁ ମଧୁପୁରୀରେ। ନାଉରୀ ରେ ନାଉରୀ, ଜଲକେ କରି ଦେ ପାରି। ଉକିଲର ରୀତି ସଦା ଚାଲି I. ଏ ପ୍ରାଣ ଯାଇକି ବା ବଚନ ନ ଦେଇ। ସତଗୋପୀ ବୋଲାୟତେ, ସତଗୋପୀ ବୋଲାୟତେ, ଗୋପର ସୁନ୍ଦରୀ ରେ। ନାଉରୀ ରେ ନାଉରୀ, ଜଲକେ କରି ଦେ ପାରି। ନାଉରୀ ରେ ନାଉରୀ, ଜଲକେ କରି ଦେ ପାରି। ଆଜ୍ଞା, କହିଲେ ଭୂତ, ଭୂତ କୋଉଠୁ ଆସେ? ପାଞ୍ଚ ଭୂତର ମନୁଷ୍ୟ ତିଆରି ବୋଲି କୁହାଯାଇଛି। ଜଗନ୍ନାଥ ଦାସ ଲେଖିଲେ, ମାତାର ରଜ ପିତା ବୀର୍ଜ ମିଶି ହୋଇଲା ମହାତେଜ। ମାତାର ରଜ ପିତା ବୀର୍ଜ ମିଶି ହୋଇଲା ମହାତେଜ। ଆଜ୍ଞା, ଗୋଟିଏ କଥା ହେଲା ଆଜ୍ଞା, ସେ କହିଲେ ଭୂତ। ଏଇ ଯୋଉ ଭୂତ କଥା କହୁଛନ୍ତି, ଇଏ ଭୂତ ନୁହେଁ, ଏଟା ମହାଭୂତ। ଆଜ୍ଞା, ମା ଠାରୁ ଦିଟା ଭୂତ ହେଲା, ଆକାଶ ଏବଂ ମାଟି ଦିଟା ଭୂତ, ଏମାନେ ମହାଭୂତ। ଆଉ ବାପା ଠାରୁ ପାଣି, ବାୟୁ ଦିଟା ଭୂତ। ମାତାର ରଜ, ପିତା ବୀର୍ଯ୍ୟ ମିଶି ହୋଇଲା ମହାତେଜ, କହିଲେ ଅଗ୍ନି। ମା ବାପା ମିଶିଲା ବେଳେ ଗୋଟେ ଅଗ୍ନି ଜାତ ହୁଏ, ସେଇଠୁ ଏଟା ମହାଭୂତ କୁହାଯାଏ। ଭୂତ କାହାକୁ କୁହାଯାଏ ଆଜ୍ଞା? ସ୍ୱେଦଜ, ଅଣ୍ଡଜ, ଉଦ୍ଭିଜ, ଜରାୟୁଜ, ଏମାନେ ହୁଅନ୍ତି ଭୂତ। ଭୂତ ପଞ୍ଚ ତତ୍ତ୍ୱ ପରା ପଞ୍ଚ ମହାଭୂତ, ପଞ୍ଚ ତତ୍ତ୍ୱ ପରା ପଞ୍ଚ ମହାଭୂତ। ଭୂତରେ ଅଛି ପାର୍ଥକ୍ୟ, ଶୁଣ ହେ ନାହୁଇ। କହୁଛନ୍ତି ଗୋପନାରୀ, ଶୁଣ ହେ ନାହୁଇ।
ଆଜ୍ଞା।
କେତେ ବୁଝେଇଲେ ଠିକ ହେଲା?
ଆଜ୍ଞା, ମୁଁ ତ ପ୍ରଥମରେ କହିଥିଲି ଯେ ପଞ୍ଚଭୂତ ଆମର ଯେମିତି ମୁଁ କହିଦେଇଥିଲି ପଞ୍ଚଭୂତ କଥା, ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଇଏ ହଉଛି ପଞ୍ଚ ମହାଭୂତ କୁହାଯାଏ ଏମାନଙ୍କୁ। ତେଣୁ ପଞ୍ଚ ମହାଭୂତ ସିଏ ହେଲେ, କିନ୍ତୁ ଜଗନ୍ନାଥ ଦାସୀ ପାଣି ପବନ ଲାଗି ଦେହ ଅର୍ଥବ ଦେଖା ଥିଲେ କହ, ସେଥିରେ ହେଲେ ଦୁଇ ଭୂତ ଦ୍ୱାରା କଣ ସମ୍ଭବ ହେଇପାରିବ କି? ତେଣୁ ବାଣଭଟ୍ଟ କହିଛନ୍ତି ଗୋଟେ ଶ୍ଲୋକରେ ଯେ ଇଏ ଭୂତ ନୁହେଁ। ଯେତେବେଳେ ବିଶ୍ୱକର୍ମା ତିଆରି କଲେ ନୂଆ ଦୁନିଆଟାକୁ ସାତଟା ଭୂତରେ ତିଆରି କଲେ, ଏ ଭୂତ ଗୁଡାକ ତାଙ୍କ ଭିତରେ ନାହିଁ ନଥିଲା।
ଆଚ୍ଛା ସଖୀ।
ଆଜ୍ଞା।
ଶୁଣ, କଳି ପ୍ରସଙ୍ଗ ବୀର ରସରେ କଳି ଆରମ୍ଭ କର।
ଲଜ୍ଜା ନାହିଁ ମୁଖେ ଗୋପିଏ ଯଦି ପେଟକୁ କାମୁଡ଼ି ପକେଇବ। ଲଜ୍ଜା ନାହିଁ ମୁଖେ ଗୋପିଏ ଲୋ ନମଲ ଗୌଡୁଣି, ନମଲ ଗୌଡୁଣି। ପିଲା ଛୁଆ ତୁମେ ମାରୁଛ ଲଖିରେ ମିଶାଇ ପାଣି।
ମାଛି ମାରିକି ହାତ ଧାଇବୁ ରେ ହାତ ଧାଇବୁ, ମାଛି ଠାରୁ ସାଲାହିନା। ସୁନା ସଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ। ମୁଖ କି ପଡ଼ିବୁ ଆରେ ଛୋଟ ଜାତି, ଛଡ଼ାଇବୁ ତୋର କାତି।
କିଲୋ ତୁମେ ହିନି ମାନି ଜାତି ଗୌଡୁଣି ଲୋ ଜାତି ଗୌଡୁଣି, କିବା ବୁଝ ତମେ କଥା। ଏ ପାଦୁକା କଠଉ ମୁଣ୍ଡରେ ବୋହିବା ଲୋ ମୁଣ୍ଡରେ ବୋହିବା, ଭୁଲିଗଲ କିବା ଚିନ୍ତା ନାହିଁ, ଅଲକ୍ଷଣୀ ଆଜି ମାରିଦେବି ତୁମ ପାଣି।
ଆରେ ଦଗାବାଜି କରୁଛୁ ଦରଜି ରେ, କରୁଛୁ ଦରଜି, ତୋ ମୁଖେ ନାହିଁ ସରମ। ଘର ଝିଅ ବାହୁ ବାହୁରେ ଡଙ୍ଗା ବାହୁ ବାହୁ, ବାବାଜୀ କଲା କରମ ଦୁନିଆ ଜାଣିଲା, ଜଗତ ହୁରି ପଡ଼ିଲା।
କିଲୋ ହେ କିଲୋ ଘଇତା ତୁମର ଶାଳୀ ଲୋ କୁଣ୍ଡାଖିଆ ବଳଦ,
ଧନ୍ୟବାଦ। ଏହାପରେ ନାବିକ ହବ କଣ? ବସ ବସ, କେହି ଯାଇପାରିବେନି। ହଁ।